ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ ଅବଧି ବଢ଼ିଥିବା ବେଳେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ ଅବଧିରେ ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା, ଗ୍ରୀନ୍ ଜୋନ୍ରେ ଡାକ୍ତରଖାନାଗୁଡ଼ିକର ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ୍ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଏହାସହ ବିନା ପାସ୍ରେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ। ସେହିପରି ଇ କମର୍ସ ପାଇଁ ରିହାତି ମଧ୍ୟ ଘୋଷଣା କରାଯାଇଛି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ ବାଣିଜ୍ୟକୁ ଅନୁମୋଦନ କରାଯାଇଛି। ଏହି ଜୋନ୍ ଗୁଡ଼ିକରେ ଅତ୍ୟାବଶ୍ୟକ ହୋଇନଥିବା ଜିନିଷଗୁଡ଼ିକର ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ୍ ଜୋନ୍ରେ ଏଣିକି ମଦ ଦୋକାନ ସହ ପାନ ଦୋକାନ ମଧ୍ୟ ଖୋଲା ରହିବ। ତେବେ ଦୋକାନରେ ଗ୍ରାହକମାନେ ପରସ୍ପରଠାରୁ ଅତି କମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ସେହିପରି ଦୋକାନରେ ଏକା ସମୟରେ 5 ଜଣ ଯେଭଳି ନ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଗ୍ରୀନ୍ ଜୋନ୍ରେ ପୂର୍ବ ପରି ଶିକ୍ଷାନୁଷ୍ଠାନ, cinema hall, gym, salon, hostel ବନ୍ଦ ରହିବ। ଏହାସହ ସମସ୍ତ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସମାରୋହ ଉପରେ କଟକଣା ଜାରି ରହିବ। ଅନ୍ୟପକ୍ଷରେ ଧର୍ମାନୁଷ୍ଠାନରେ ପ୍ରବେଶ ଉପରେ ନିଷେଧ ବଳବତ୍ତର ରହିବ। କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକ ସର୍ତ୍ତମୂଳକ କାର୍ଯ୍ୟ ଅନୁମତି ଦିଆଯାଇଛି। ଉଦାହରଣ ସ୍ୱରୂପ, କାର୍ଯ୍ୟାଳୟ ଏବଂ କାରଖାନାଗୁଡ଼ିକରେ ସାମାଜିକ ଦୂରତ୍ୱକୁ ଯତ୍ନ ନେବାକୁ ପଡ଼ିବ। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରକୁ ସମୟ ସମୟରେ ପରିମଳ କରିବାକୁ ପଡ଼ିବ। କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଟା ହେଲାନି। ସାରା ଦେଶ ଏବେ ଲକଡାଉନ। ଆଉ ଲକଡାଉନ ଭିତରେ ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଥିପାଇଁ ଜୟପୁର ଲିଙ୍ଗରାଜ ନଗରର ପ୍ରଫୁଲ୍ଲ କୁମାର ସେଠୀ କରିଛନ୍ତି ଏକ ଅଭିନବ ପ୍ରୟାସ। ନିଜ ପୁଅ ଆଶୁତୋଷ ସେଠୀଙ୍କର ଶ୍ରାଦ୍ଧ ଦିବସରେ ଆୟୋଜନ କରିଥିଲେ ଏକ ରକ୍ତଦାନ ଶିବିର। ଗତ 2 ବର୍ଷ ତଳେ ମାଉଳି ମାଉଣ୍ଟେନରେ ନିଶ୍ୱାସ ନ ନେଇପାରି ଦେଶ ପାଇଁ ଶହୀଦ ହୋଇଥିଲେ ଆଶୁତୋଷ। ଆଉ ଆଜି ଆଶୁତୋଷଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ନିଜ ଘରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି।